Guys, welcome to my YouTube channel. ତ ଆଜି ମୋର ଡ୍ୟୁଟି ଛୁଟି ଅଛି। ତ ଆଜି ଟିକେ ମନ ହେଲା ଖାଇବା ପାଇଁ fry rice, tomato rice, tomato and egg fry rice ଖାଇବା ପାଇଁ ମନ ହେଲା। ତ ମୁଁ ଏବେ ଚାଲିଲି ଅଣ୍ଡା ପାଇଁ। ଅଣ୍ଡା ଆଣିକି ଆମର ଫ୍ରାଏ ରାଇସ୍ ବନେଇକି ଖାଇବା।
ତ ମୁଁ ଏବେ ରୁମ୍ରୁ ବାହାରିକି ଯାଉଛି ଅଣ୍ଡା ଆଣିବା ପାଇଁ। ଅଣ୍ଡା ଆଣି ସାରିକି ମୁଁ ବ୍ଲକରେ ଆସିକି ତାପରେ ଫ୍ରାଏ ରାଇସ୍ କେମିତି ହେଉଛି କରିବା ଆଉ।
ଅଣ୍ଡା ନେଇକି ପଳେଇ ଆସିଛି ଆମ ରୁମ୍କୁ। ଲାଇଟ୍ ଟିକେ ଅନ୍ କରିଦେବା। କିଚେନ୍ ଲାଇଟ୍ଟା ବି ଟିକେ ଅନ୍ କରିଦେବା। ଅନ୍ ତ ଅଛି ଆଉ। ତ ଚାଲ ଏବେ ଯିବା, ରୋଷେଇ କରିବା ଆଉ ବନେଇବା ଫ୍ରାଏ ରାଇସ୍। ତ ଦେଖିପାରୁଥିବେ, ଏଠି ଅଣ୍ଡା ନେଇ ଆସିଛି। ତ ଏବେ ଟମାଟୋ ପିଆଜ ଟିକେ କାଟିଦେବା, କାଟିଦେଇକି ବନେଇବା ଚାଲ। ତ ଆମର ଏବେ ଗ୍ୟାସ୍ ଲାଗିକି କଡ଼ା ବସିଯାଇଛି। ଟିକେ ଗରମ କରିଦେବା। ଗରମ କରିକି ତେଲଟା ପକେଇବା। ତେଲ ପକେଇ ଭାଜିଦେବା ଟିକେ। ଅଧିକ ତେଲ ପଡ଼ିଯାଇଛି। ତ ଆମର ଏବେ ଅଣ୍ଡା ଭୁଜିଆ ସରିଯାଇଛି, ଏବେ କଢ଼ାଯିବ ଆମର। ତ ଏବେ ଅଣ୍ଡା ଭୁଜିଆ ହେଇଯାଇଛି। ତ ଏବେ ଆମେ କାଟିଦେବା ପିଆଜ। ପିଆଜ ଟମାଟୋ କାଟିଦେବା। ଗ୍ୟାସ୍। ତ ପିଆଜ କଟା ସରିଯାଇଛି। ଏବେ ଟମାଟୋଟା କାଟିବା, ଲାଲ ଟମାଟର। ଟିକେ ଧୋଇଦେବା।
କୁଚେଇ ଦେ।
ହୁଁ, ସେ କୁଟା ହେଇଯିବନି ଆଉ। ସେ ମାନେ ପୁରା ପ୍ଲେନ୍ ହେଇଯିବ। ସେ ପୁରା ପ୍ଲେନ୍ ହେଇଯିବ। ସେଠି କୁଟିଦେବା, ଖୁସି ଖଡ଼ିକା ମାରିଦେବା ଖୁସି। ପୁରା ଫାଡ଼ି ଆଣିବ। ଏଇଟା ଦେଖ। ଆମର ଏବେ ଟମାଟୋ ପିଆଜ କଟା ସରିଯାଇଛି। ତ ଏବେ ଆଉ ଥରେ ଗ୍ୟାସଟା ଲଗେଇ ଦେଇକି ତାପରେ ଜାଳିଦେବା ଟିକେ। ଖୋଲା ଅଛି ପୁରା। ଆମର ଏବେ ତେଲ ପଡ଼ି ସାରିଛି। ଏବେ ତ ଟମାଟୋ ପିଆଜ ରେଡ଼ି ଅଛି। ଏବେ ଟମାଟୋ ପଡ଼ିଯାଇଛି। ଟମାଟୋ ପଡ଼ିକି ତାକୁ ଟିକେ ମିକ୍ସ କରିଦେବା ପିଆଜ ଟମାଟୋ। ଆଉ ସେପଟର ଅଣ୍ଡା ବି ରେଡ଼ି ହେଇଯାଇଛି।
ଏପଟର ଭାତ ବି ରେଡ଼ି ହେଇଛି ଫ୍ରାଏ ରାଇସ୍ ପାଇଁ। ଏବେ ଟିକେ ସମୟ ଛାଡ଼ିଦେବା ଜରିବା ପାଇଁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଟମାଟୋ ଜରିଗଲାଣି, ଏବେ ମସଲା ପକାଇଦେବା। ହ୍ୟାଲୋ ଫ୍ରେଣ୍ଡସ୍, ଟମାଟୋ ଜରା ସରିଯାଇଛି, ମସଲା ବି ସବୁ ପଡ଼ିକି ହେଇଯାଇଛି। ତ ଏବେ ଭାତ ପକେଇବା। ଆଉ ଏବେ ଆମେ ଅଣ୍ଡା ପକାଇଦେବା। ପକାଇ ଦେଇକି ଟିକେ ମିକ୍ସ କରିଦେବା। ମିକ୍ସ କରିସାରିକି ଟିକେ ଘୋଡ଼େଇ ଦେବା ତାପରେ। ଆଉ ତ ହ୍ୟାଲୋ ଫ୍ରେଣ୍ଡସ୍, ଆମର ଫ୍ରାଏ ରାଇସ୍ ରେଡ଼ି ହେଇଛି। ଏବେ ଯାଇ ଖାଇବା, ଦେଖିବା କୋଉଭଳିଆ ଲାଗୁଛି। ବସିବ। ତ ଏବେ ଖାଇକି ଦେଖିବା କୋଉଭଳିଆ ଟେଷ୍ଟ ହେଇଛି। ଭଲ ହେଇଛି। ବନ୍ଦ, ସେଇଠି ମାର।